ଆଜି ଭିଡ଼ିଓଟି ବହୁତ ହି ବହୁତ ହି ମାତ୍ରାରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଫାଇନାଲି ଏବେ ମୁଁ ଆସିଗଲି ଆପଣମାନଙ୍କର ଡିମାଣ୍ଡେଡ କମେଣ୍ଟର ରିପ୍ଲାଏ ଦେବା ପାଇଁ। ଆପଣ କ'ଣ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହଉନି, ପିମ୍ପଲ୍ସର ସ୍ପଟ୍ କେମିତି ଆପଣ ଗାୟବ କରୁଛନ୍ତି, କ'ଣ ୟୁଜ୍ କରିବା ଦ୍ୱାରା ପିମ୍ପଲ୍ସର ସ୍ପଟ୍ ମଧ୍ୟ ଗାୟବ ହେଉଛି, ତ ଆଜିର ଟପିକ୍ ତାକୁ ବେସ୍ କରିକି ଅଛି। ଏମିତି କେହି ବି ନାହାନ୍ତି ଯିଏକି କହିବ କି ନାଇଁ, ମୋ ଫେସ୍ରେ କେବେ ବି ପିମ୍ପଲ୍ସ ବାହାରିନି। ଟାଇମ୍ ଏମିତିକା ଆସିଲା ଯୋଉ ଟାଇମ୍ରେ କି ମୋ ଫେସ୍ରେ କଣ୍ଟିନ୍ୟୁଅସଲି ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା ଆଣ୍ଡ ମୁଁ ପୁରା ଡରି ଯାଇଥିଲି। ଯିଏ ଯାହା କହିଲା, ଏଇଟା ଲଗା, ସେଇଟା ଲଗା, ସେଇଟା ଲଗା। ୱାଇଫ୍ ହଉଛି ରାଧିକା ମର୍ଚେଣ୍ଟ ବା ରାଧିକା ଅମ୍ବାନୀ ଏବେ ହେଇଯାଇଛନ୍ତି ଯିଏ। ସବୁ ଠିକ ଠାକ ଥିଲା, ଏନଗେଜମେଣ୍ଟ ହେଲା, ସଙ୍ଗୀତ ହେଲା, ସବୁ ଠିକ ଠାକ ଥିଲା। କିନ୍ତୁ ଯୋଉ ଦିନ ବାହାଘର, ସେଇଦିନ ହିଁ ଗୋଟେ ଟୁଙ୍କି ଏଠି ବାହାରି ପଡିଛି ପିମ୍ପଲ୍ସ। 5000 କରୋଡ଼ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପିମ୍ପଲ୍ସ ପାଇଁ କିଛି କରିହେଲାନି। ଗୁଡ୍ ମର୍ଣ୍ଣିଂ, ଦୁଶିକା କ୍ୟୁଟ୍ ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ ମୁଁ welcome କରୁଛି। ତ ଆପଣମାନଙ୍କୁ ତ କାଲି କହିଥିଲି, ଆଜି ହେଉଛି ମୋର ଗୁରୁବାର ଓଷା, ସାଇବାବାଙ୍କ ଓଷା ମୁଁ କରିବି। ତ ତା ପାଇଁ ମୁଁ ସକାଳୁ ସକାଳୁ ପୁରା ରେଡି ହେଇ ଗାଧା ପାଧା କରି ଏବେ ବାସ୍ ପୂଜା ପାଇଁକା ରେଡି କରୁଛି। ଦେଖନ୍ତୁ, ମୁଁ କୁନୁ ସାଇବାବା ଆଣ୍ଡ ମାଙ୍କୁ ଏବେ ପୂଜା କରିବି। ବହୁତ ଦିନ ହେଲାଣି ଇଚ୍ଛା ଥିଲା ଟିକେ ପୂଜା କରିବା ପାଇଁ, ବଟ୍ କିଛିଟା ଅସୁବିଧା ପାଇଁ ମୁଁ କରିପାରୁନଥିଲି। ଆଣ୍ଡ ଫାଇନାଲି ଆଜି କରୁଛି ପୂଜା, ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆଜି ଭିଡ଼ିଓଟି ବହୁତ ହି ବହୁତ ହି ମାତ୍ରାରେ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। କାହିଁକି ନା ଆଜିର ଭିଡ଼ିଓଟି ଆପଣମାନଙ୍କ କମେଣ୍ଟକୁ ବେସ୍ କରିକି ଅଛି। ମାନେ ବହୁତ ହି ବହୁତ ମାତ୍ରାରେ ଆମ ଲେଡିଜ୍ ମାନେ ବା ମୋ ଭଉଣୀ ମାନେ ପଚାରୁଥିଲେ କି ଦିଦି, ଆପଣ କ'ଣ ୟୁଜ୍ କରୁଛନ୍ତି ଫେସ୍ ପାଇଁକା, ମାନେ ସ୍ପେଶିଆଲି ପିମ୍ପଲର କେୟାର କରିବା ପାଇଁକା। ତ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ମୋର ଆଗ ଚେହେରା ଯଦି ଆପଣମାନେ ଦେଖିବେ, ଆପଣମାନେ ବିଶ୍ୱାସ କରିପାରିବେନି, କାହିଁକିନା ମୋର ବହୁତ ହି ମାତ୍ରାରେ ପିମ୍ପଲ୍ସ ହଉଥିଲା ସେ ଟାଇମ୍ରେ। ଆଣ୍ଡ ମୁଁ କେମିତି କ'ଣ କେୟାର କଲି, କ'ଣ ୟୁଜ୍ କଲି, ତାକୁ ନେଇକି ଆଜିର ଭିଡ଼ିଓ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ଆପଣମାନେ ବିଶ୍ୱାସ କରିପାରିବେନି, ଏବେ ମୁଁ ପୂଜା ସାରିଲା ପରେ ଗୋଟେ ଜିନିଷ ଦେଖିଲି, ମାନେ ମୋ ବାଲକୋନି ଗାର୍ଡେନରେ, ମିନି ଗାର୍ଡେନରେ ମୁଁ ଦେଖିଲି କି ଜାସ୍ମିନ୍ ଫୁଲ ଗୋଟେ ହେଇଛି। ୱାଓ! ମାନେ ସେ ଯୋଉ କଢ଼ ଧରିଥିଲା, ଏବେ ସେଇଟା ଫୁଲ ହେଇଯାଇଛି। କିନ୍ତୁ ମୁଁ ଏ ଫୁଲ ଛିଡ଼େଇବିନି, କାହିଁକିନା ଗଛରେ ଫୁଲ ରହିଲେ ସେଇଟା ବହୁତ ସୁନ୍ଦର ଦେଖାଯାଏ। ଆଣ୍ଡ ଆଜି ଗୁରୁବାର, ମୋର ପୂଜା ବି ଅଛି ଆଉ ଫୁଲ ଫୁଟିଛି, ମୋତେ ବହୁତ ଭଲ ଲାଗୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ସକାଳେ ସକାଳୁ ମୋ ଟୁଙ୍ଗୁରୁ ଆସିକି ପହଞ୍ଚି ଯାଇଛି। କାଲି ପଡ଼ିକି ତା ଓଠ ଫାଟି। ଦେଖାନ୍ତୁ ନା, କୋଉଠି ଓଠ କ'ଣ ହେଇଛି ଦେଖାନ୍ତୁ ଟିକେ, ଦେଖିଦେନି। ଏଇଠି ପଡ଼ିକି ବାଥରୁମରେ ଚଗଲା, ମାନେ ଅଲଗା ପ୍ରକାର ଚଗଲା। ଫାଇନାଲି ଏବେ ମୁଁ ଆସିଗଲି ଆପଣମାନଙ୍କର ଡିମାଣ୍ଡେଡ କମେଣ୍ଟର ରିପ୍ଲାଏ ଦେବା ପାଇଁକା। ତ ଆପଣମାନଙ୍କ ଭିତରେ ବହୁତ ମ୍ୟାଡ଼ାମ ଆଉ ବହୁତ ଜଣ ଭଉଣୀ ଅଛନ୍ତି ଯିଏକି ମ୍ୟାକ୍ସିମମ୍ ଟାଇମ୍ କମେଣ୍ଟ କରନ୍ତି, ଦିଦି, ଆପଣଙ୍କ ଫେସ୍ ଏତେ କ୍ଲିନ୍ ଅଛି କେମିତି, ଆପଣ କ'ଣ ୟୁଜ୍ କରୁଛନ୍ତି, ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହଉନି, ପିମ୍ପଲ୍ସର ସ୍ପଟ୍ କେମିତି ଆପଣ ଗାୟବ କରୁଛନ୍ତି, କ'ଣ ୟୁଜ୍ କରିବା ଦ୍ୱାରା ପିମ୍ପଲ୍ସର ସ୍ପଟ୍ ମଧ୍ୟ ଗାୟବ ହେଉଛି। ତ ଆଜିର ଟପିକ୍ ତାକୁ ବେସ୍ କରିକି ଅଛି, କାହିଁକିନା ଏତେ ମାତ୍ରାରେ ଯୋଉ ଆପଣମାନେ ପଚାରିଛନ୍ତି ମୋତେ। ତ ପ୍ରଥମ ତ କହିବାକୁ ଚାହିଁବି, ପିମ୍ପଲ୍ସ ଗୋଟେ ନ୍ୟାଚୁରାଲ ଜିନିଷ, ଏଇଟା ସମସ୍ତଙ୍କ ଫେସ୍ରେ ବାହାରେ। ଏମିତି କେହି ବି ନାହାନ୍ତି ଯିଏ କହିବ କି ନାଇଁ, ମୋ ଫେସ୍ରେ କେବେ ବି ପିମ୍ପଲ୍ସ ବାହାରିନି। କେହି ବି ଏମିତି ନାହାନ୍ତି, ସମସ୍ତଙ୍କ ଫେସ୍ରେ ବାହାରେ। କହନ୍ତିନି ଜଣେ ଜଣେ ବାଦୁଆ ଥାନ୍ତି, ପିମ୍ପଲ୍ସ ହଉଛି ସେଇ ବାଦୁଆ। ମାନେ ଆମେ ଚାହୁଁନଥାଉ କି ଆମର ଗୋଟେ ଭଲ, ଯେମିତି କି ବର୍ଥଡେ ପାର୍ଟି ହଉ କି ବାହାଘର ହଉ, ଆମେ କୌଣସି ଗୋଟେ ଜାଗାକୁ ଯାଉଛୁ, ପୁରା ଠିକ ଟାଇମରେ ପିମ୍ପଲ୍ସ ଗୋଟେ ମୁହଁରେ ବାହାରି ପଡ଼ିବ। କାହିଁକି ଏମିତି ହୁଏ କେଜାଣେ? ଆପଣମାନଙ୍କ ସହିତ ବି ହଉ, ମୋ ସହିତ ବି ମଧ୍ୟ ସେମ୍ ଜିନିଷ ହିଁ ହଉଛି। ଆପଣମାନେ କେବେ ଭାବିଛନ୍ତି, ମାନେ ଆମ ଭଲ ସମୟରେ ହିଁ ପିମ୍ପଲ୍ସ ଆମର ସାଥ ଦେଇଥାଏ? ଠିକ କଥା ନା? ମାନେ ଯଦି କିଛି ଗୋଟେ ବର୍ଥଡେ ପାର୍ଟି ଥିବ, ବାହାଘର ପାର୍ଟି ଥିବ, ସେଇ ଟାଇମରେ ହିଁ ଟୁଙ୍କି ଗୋଟେ ବାହାରି ପଡିଥିବ। ମାନେ ସେ ଯାହା ବି ହଉନା କି, ଆମ ଭଲ ସମୟରେ ସେ ଆମ ପାଖକୁ ଆସିବ ଆଉ କହିବ, ମୁଁ ଅଛି, ତୁ ମତେ ଭୁଲି ଯାଇନି ତ। ତ ଫର ଏକ୍ସାମ୍ପଲ, ଏବେ ବହୁତ ହି ମାତ୍ରାରେ ସୋସିଆଲ ମିଡିଆରେ ଏଇ ଜିନିଷଟା ଚାଲିଥିଲା କି ମୁକେଶ ଅମ୍ବାନୀର ପୁଅର ବାହାଘର ହେଲା, ଅନନ୍ତ ଅମ୍ବାନୀର, ଯୋଉଟା କି ତା ୱାଇଫ ହଉଛି ରାଧିକା ମର୍ଚେଣ୍ଟ ବା ରାଧିକା ଅମ୍ବାନୀ ଏବେ ହେଇଯାଇଛନ୍ତି ଯିଏ। ସବୁ ଠିକ ଠାକ ଥିଲା, ଏନଗେଜମେଣ୍ଟ ହେଲା, ସଙ୍ଗୀତ ହେଲା, ସବୁ ଠିକ ଠାକ ଥିଲା। କିନ୍ତୁ ଯୋଉ ଦିନ ବାହାଘର, ସେଇଦିନ ହିଁ ଗୋଟେ ଟୁଙ୍କି ଏଇଠି ବାହାରି ପଡିଛି ପିମ୍ପଲ୍ସ। ମାନେ ପିମ୍ପଲ୍ସ ବି କହିଲା, ମୁଁ ତମକୁ ଛାଡି ଜମା ଯିବିନି। 5000 କରୋଡ଼ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପିମ୍ପଲ୍ସ ପାଇଁ କିଛି କରିହେଲାନି। ପିମ୍ପଲ୍ସ ହଉଛି ଗୋଟେ ବ୍ରାଣ୍ଡେଡ ଜିନିଷ, ତା ପାଇଁ କିଛି କରିହବନି ଆଜ୍ଞା। ଆପଣମାନେ ବିଶ୍ୱାସ କରିବେନି, ଗ୍ରାଜୁଏସନ କମ୍ପ୍ଲିଟ୍ ହବା ପର୍ଯ୍ୟନ୍ତ ମୋ ଫେସ୍ରେ ଗୋଟେ ବି ପିମ୍ପଲ୍ସ ଆସେନି କି ଗୋଟେ ବି ସ୍ପଟ୍ ବି ମୋ ଫେସ୍ରେ ନଥିଲା। କିନ୍ତୁ ଗୋଟେ ଟାଇମ୍ ଏମିତିକା ଆସିଲା ଯୋଉ ଟାଇମ୍ରେ କି ମୋ ଫେସ୍ରେ କଣ୍ଟିନ୍ୟୁଅସଲି ବହୁତ ସାରା ପିମ୍ପଲ୍ସ ହେଇଯାଇଥିଲା ଆଣ୍ଡ ମୁଁ ପୁରା ଡରି ଯାଇଥିଲି, କାହିଁକିନା ପାଖାପାଖି ବାହାଘର ବି ମଧ୍ୟ ମୋର ଥିଲା।
ଆଣ୍ଡ ଏତେ ସାରା ପିମ୍ପଲ୍ସ ହୁଏ, ଏତେ ସାରା ପିମ୍ପଲ୍ସ ହୁଏ, ମୁଁ ବେଳେବେଳେ ଭାବେ କି ସଡନଲି ଏମିତି କାହିଁକି ମୋ ଫେସ୍ରେ ପିମ୍ପଲ୍ସ ହେବା ଷ୍ଟାର୍ଟ ହେଇଗଲା। ଆଣ୍ଡ ଏତେ ସାରା ସ୍ପଟ୍ ମୋ ଫେସ୍ରେ ଥାଏ, ମୁଁ ବେଳେବେଳେ ମିରରରେ ମୋ ଫେସ୍କୁ ଦେଖିଲେ ବି ଭାବେ କି ଆଗରୁ ମୋ ଫେସ୍ ଏମିତି ଥିଲା, ଏବେ ହଠାତ୍ କି ଦେଖ କେତେ ସାରା ଚେଞ୍ଜେସ୍ ମୋ ଫେସ୍ରେ ଆସିଯାଉଛି। ଆଉ ଗୋଟେ କଥା କହିବାକୁ ଚାହିଁବି କି ଯେତେବେଳେ ମୋ ଫେସ୍ରେ ପିମ୍ପଲ୍ସ ହଉନଥିଲା, ମୁଁ ଯେତେବେଳେ ପାର୍ଲର ଯାଉଥିଲି, ଯେତେବେଳେ ଅନ୍ୟମାନଙ୍କ ଫେସ୍ ଦେଖୁଥିଲି ପିମ୍ପଲ୍ସ ବାହାରିଛି, ମତେ ଗୋଟେ ଗୋଟେ ପିମ୍ପଲ୍ସ ଫେସ୍ରେ ବାହାରେ ମତେ ଭାରି ଭଲ ଲାଗେ। ତ ମୁଁ ସମସ୍ତଙ୍କୁ କୁହେ, ତମ ଫେସ୍ରେ ପିମ୍ପଲ୍ସ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, କାଶ ମୋ ଫେସ୍ରେ ଗୋଟେ ପିମ୍ପଲ୍ସ ହୁଅନ୍ତା କି ଭାରି ବଢ଼ିଆ ଦେଖାନ୍ତା, ଡିମ୍ପଲ ଡିମ୍ପଲ ଟାଇପ୍ର ଫିଲ୍ ହୁଅନ୍ତା। କିନ୍ତୁ ଗୋଟେ ଟାଇମ୍ ଆସିଲା, ଏତେ ସାରା ପିମ୍ପଲ୍ସ ହେଲା ମୋ ଫେସ୍ରେ, ମୁଁ ପୁରା ଇରିଟେଟ୍ ହେଇଗଲି। ମୁଁ ଭାବିଲି କି ଯୋଉମାନଙ୍କ ଫେସ୍ରେ ଏତେ ସାରା ପିମ୍ପଲ୍ସ ହଉଥିବ, ସେ କ'ଣ ଫିଲ୍ କରୁଥିବେ। ମୁଁ ତାଙ୍କ ଜାଗାରେ ରହିକି ଫିଲ୍ କରିନେଲି। ମତେ ଭଗବାନ କହିଲେ, ତୁ ବହୁତ କହୁଛୁ, ତୁ ନେ, ତୁ ଥରେ ତୋ ଫେସ୍ରେ ହେଇଯାଉ ପିମ୍ପଲ୍ସ, ତାପରେ ତୁ ବୁଝିପାରିବୁ ପିମ୍ପଲ୍ସର ମହତ୍ଵ କ'ଣ। ଆଉ ପିମ୍ପଲ୍ସ ତ ହେଲା ହେଲା, ପୁଣି କୋଉ ଟାଇମ୍ରେ ନା ମୋ ବାହାଘର ଫିକ୍ସ ହେଲା ତାର କିଛି ମାସ ପୂର୍ବରୁ ହେଲା, ମାନେ ବାହାଘର ପରେ ବି ମଧ୍ୟ। ତା ଆଗରୁ ମୋ ଫେସ୍ରେ କିଛି ନଥିଲା, ହଠାତ୍ କି ମୁଁ ଏତେ ସାରା ପିମ୍ପଲ୍ସ ହେଲା। ଆପଣମାନେ ବିଶ୍ୱାସ କରିବେନି, ଇଏ ସବୁ ସ୍ପଟ୍ ମୁଁ ସାଇଡ୍ରେ ମୋର ପୂର୍ବର ଫଟୋ ସେୟାର କରୁଛି, ଆପଣମାନେ ତା ଦେହରୁ ଜାଣିପାରିବେ କି ମୋ ଫେସ୍ରେ କେତେ ସାରା ପିମ୍ପଲ୍ସ ହେଇଥିଲା। ଏସବୁ ମୋର ବ୍ଲାକ୍ ବ୍ଲାକ୍ ହେଇକିନା ପୁରା ଭରି ଯାଇଥିଲା। ମାନେ ମୁଁ ନିଜକୁ ବି ମିରରରେ ଦେଖିଲା ବେଳକୁ ମତେ ଅକ୍ୱାର୍ଡ ଫିଲ୍ ହଉଥିଲା। ଫେସ୍ରେ ଏତେ ସାରା ସ୍ପଟ୍ ହେଇଗଲା, ଏଇଟା କେବେ ଭଲ ହେଇପାରିବ ନା ନାହିଁ, ନା ସବୁଦିନ ପାଇଁକା ମୋ ଫେସ୍ରେ ଏଇଟା ଦାଗ ରହିଯିବ? ମାନେ ସବୁବେଳେ ମୁଁ ଟେନସନରେ ଥିଲି। ଆଣ୍ଡ ଏଇ ଟେନସନରେ କ'ଣ ହୁଏ ନା, ମଣିଷ କି ଯେତେବେଳେ ଯେକୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ଦେଖେ, ସେଇ ଜିନିଷଟା ଆଣିକି ୟୁଜ୍ କରିବାକୁ ଭାବେ। ତ ଗୋଟେ ଟାଇମ୍ ଆସିଲା, ମୁଁ ଅନ୍ୟମାନଙ୍କ କଥା ଉପରେ ଭରସା କରିନେଲି। ମାନେ ଯିଏ ଯେତେବେଳେ ଯେକୌଣସି ଜିନିଷ କହିଲା, ତୁ ଏଇଟା ଲଗା, ତୁ ସେଇଟା କରେ, ତୁ ଏଇ ଫେସ୍ ୱାଶଟା ଲଗା, ମୁଁ ସବୁ ଟ୍ରାଏ କଲି। ଏମିତି କୌଣସି ଜିନିଷ ନାହିଁ ମୁଁ ଟ୍ରାଏ କରିନି। ସବୁ ଟ୍ରାଏ କଲି, କିନ୍ତୁ କିଛି ରେଜଲ୍ଟ ନାହିଁ, କିଛି ରେଜଲ୍ଟ। ପିମ୍ପଲ୍ସ ହେଲା ପରେ ଆମମାନଙ୍କର ଗୋଟେ ମାଇନସ୍ ପଏଣ୍ଟ କ'ଣ ଜାଣିଛନ୍ତି? ଆମ ହାତଟା ସବୁବେଳେ ସେ ପିମ୍ପଲ୍ସ ପାଖରେ ଯାଇକିନା ଏମିତି ଏମିତି କୁଣ୍ଡଉଥିବୁ, ଉଖୁଡ଼ଉଥିବୁ, ଠିକ ଅଛି। ସେଇଟା ଯେତେବେଳେ ବ୍ଲଡ ବାହାରେ, ସେଟା ପୁଣି ତା ସାଇଡ୍ରେ ଆଉ ଗୋଟେ ପିମ୍ପଲ୍ସ ବାହାରି ପଡ଼େ। ମୋ ସହିତ ତ ସେଇଆ ହୁଏ। ମୋର ଏଇ ଟୋଟାଲ ସବୁ ଇନଫେକ୍ସନ ହେଇଗଲା, ପୁରା କଳା ହେଇଯାଇଥିଲା। ମୁଁ କାହା କଥା ଶୁଣିଲିନି, କାହିଁକିନା ମୁଁ ଶୁଣି ଶୁଣିକି ମୋ ଫେସ୍ ଉପରେ ଯୋଉ ଅତ୍ୟାଚାର କରିଦେଇଛି, ତାର ଯୋଉ ରିଆକ୍ସନଟା ମୋ ଫେସ୍ରେ ଦେଖାଯାଉଥିଲା, ତ ମୁଁ ଆଉ କାହା କଥା ଶୁଣିଲିନି। ଅନଲାଇନରେ ମୁଁ ଗୋଟେ ଡକ୍ଟର ସହିତ କଥା ହେଲି, ପିମ୍ପଲ୍ସ ରିଗାର୍ଡିଂ ଡକ୍ଟର। ତ ମୁଁ ତାଙ୍କ ସହିତ କଥା ହେଲା ସମୟରେ ସିଏ ମୋତେ ସଜେଷ୍ଟ କରିଥିଲେ କି ଲିପିକା, ତମେ ଏଇଟାକୁ ୟୁଜ୍ କର। ଏଇଟା ହେଉଛି ଦ ଡର୍ମାକୋ କୋଜିକ ଏସିଡ୍ ଡେଲି ଫେସ୍ ୱାଶ୍। ଇଏ ଏତେ ଭଲ ଫେସ୍ ୱାଶ୍, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦିଦିଟା ଅଛି, ଅଲରେଡି ଚାରିଟା ମୋର ଶେଷ ହୋଇସାରିଲାଣି। ଆଣ୍ଡ ଯେବେଠୁ ଡକ୍ଟର ମୋତେ ସଜେଷ୍ଟ କରିଛନ୍ତି, ସେବେଠୁ ମୁଁ ଏଇ ଫେସ୍ ୱାଶ୍ ଛଡ଼ା ମୁଁ ଆଉ କୌଣସି ବି ଜିନିଷ ୟୁଜ୍ କରୁନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ମୋ ଫେସ୍କୁ, ମୋ ଫେସ୍ କେତେ କ୍ଲିନ୍ ଅଛି ଆଣ୍ଡ ସ୍ପେଶିଆଲି ପିମ୍ପଲ୍ସ ବାଲା ସ୍ପଟ୍ ବିଲକୁଲ ବି ନାହିଁ। ଆଣ୍ଡ ଏଇଠି ମୋର ଗୋଟେ ପିମ୍ପଲ୍ସ ହେଇଛି, ଆକୁ ମୁଁ ୟୁଜ୍ କଲା ପରେ ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ହେଇଯାଇଛି। ଖାଲି ବାସ୍ ପିମ୍ପଲର ସ୍ପଟ୍ ଯିବା ବାକି ଅଛି, ଯୋଉଟାକି ମୁଁ ଏଇଟା ୟୁଜ୍ ଆଉ 2 ଦିନ ଯଦି କରିବି, ତାହେଲେ ଏଇଟା ମୋ ଫେସ୍ରେ ଗାୟବ ହେଇଯିବ। କାହିଁକିନା ଏଇଟା ନ୍ୟାଚୁରାଲ ଜିନିଷ, ମନ୍ଥଲି ଇସ୍ୟୁ ପାଇଁକା ଏଇଟା ପିମ୍ପଲ୍ସ ଆସିଯାଇଥାଏ, ସବୁ ଲେଡିଜ୍ ମାନଙ୍କର ଏଇଟା ଇସ୍ୟୁ ଥାଏ। ତ ଦେଖନ୍ତୁ, ଏଇଟା ବି ମଧ୍ୟ ଏପଟ ସାଇଡ୍ରେ ମଧ୍ୟ ମୁଁ ପୁରା କ୍ଲିନ୍ ଆଣ୍ଡ ଏଇଟା ବି ମଧ୍ୟ ପୁରା କ୍ଲିନ୍। ମୁଁ ସାଇଡ୍ରେ ମୋର ପୁରୁଣା ଫଟୋ ମୁଁ ଆପଣମାନଙ୍କୁ ସେୟାର କରୁଛି, ତା ଦେହରେ ଆପଣମାନେ ଦେଖନ୍ତୁ ମୋ ଫେସ୍ର ହାଲତ କୋଉ ଟାଇପ୍ର ଥିଲା। ଆଣ୍ଡ କମ୍ପାରିଜନ୍ କରିକି ଆପଣମାନେ ଦେଖନ୍ତୁ, ମୁଁ ଆକୁ ଲଗେଇ ସାରିଲା ପରେ ମୋ ଫେସ୍ କେତେ କ୍ଲିନ୍ ହେଇଯାଇଛି। ଆଣ୍ଡ ଆ ଦେହରେ ଡାଇରେକ୍ଟଲି ଲେଖା ହେଇଛି for dark spots and pigmentation ପାଇଁକା। ଇଏ ସ୍ପେଶିଆଲି ଏ ଦୁଇଟା ଜିନିଷ ପାଇଁକା ହିଁ ଏ ଫେସ୍ ୱାଶଟା। ମୁଁ ଯେବେ ୟୁଜ୍ କରିବା ଷ୍ଟାର୍ଟ କଲି ଏ ଫେସ୍ ୱାଶ୍, ତାପରେ ମୋ ଫେସ୍ରେ ଗୋଟେ ଗ୍ଲୋ ଆସିବା ଷ୍ଟାର୍ଟ କଲା। ତ ଯେତେବେଳେ ମୋ ଫେସ୍ ଏତେ ଖରାପ ଦେଖାଯାଉଥିଲା, ମତେ ସେଇ ଲୋକ ଦେଖିଥିଲେ। ଆଉ ଯେତେବେଳେ ମୋ ଫେସ୍ ପୁରା ଗ୍ଲୋ କରିବା ଷ୍ଟାର୍ଟ କଲା, ମତେ ସେଇ ଲୋକ ମଧ୍ୟ ଦେଖିଲେ। ଆଣ୍ଡ ସେ ଲୋକ ମତେ ପଚାରିଲେ ମଧ୍ୟ, ଆରେ ତୁ କ'ଣ ୟୁଜ୍ କରୁଛୁ? ତୋ ଫେସ୍ରେ ଏତେ ସାରା ସ୍ପଟ୍ ଥିଲା, ହଠାତ୍ କି କ'ଣ ତୋ ଫେସ୍ ପୁରା ଗ୍ଲୋ କରିବା ଷ୍ଟାର୍ଟ କଲାଣି ଆଉ ସ୍ପଟ୍ ବି ଗୋଟେ ନାହିଁ? ଯିଏ ବି ମତେ ପଚାରୁଛନ୍ତି, ମୁଁ ତାଙ୍କୁ ଆର ସଜେସନ ଦେଇଛି, କାହିଁକିନା ଏଇଟା ମୁଁ ବେନିଫିଟ୍ ପାଇଛି। ତ ମୁଁ ଚାହିଁବି ଯୋଉଟା ଭଲ ଜିନିଷ, ସେଇଟା ସମସ୍ତଙ୍କୁ ସେୟାର କର, ଖରାପ ଜିନିଷ କେବେ ସେୟାର କରନି। ତୁ ଯଦି କୌଣସି ଗୋଟେ ଭଲ ଜିନିଷ ସେୟାର କରିବା ଦ୍ୱାରା ସାମ୍ନା ବାଲାର କିଛି ବେନିଫିଟ୍ ହଉଛି, ସେୟାର କରିବା ନିହାତି ଦରକାର। ମତେ ଆ ପାଇଁକା କୌଣସି ପ୍ରକାର ଟଙ୍କା ଆଜ୍ଞା ମିଳିବନି କି ଏଇଟା ମୁଁ ସ୍ପନ୍ସର୍ଡ ବାଲା ଭିଡ଼ିଓ ରଖୁନି। ଏଇଟା ବାସ୍ ଆଜି ସଜେସନ ହିସାବରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଏମିତି ପିମ୍ପଲ, ସ୍ପଟ୍, ପିଗମେଣ୍ଟେସନ ଏମିତି ଟାଇପ୍ର ଇସ୍ୟୁ ଆପଣ ଫେସ୍ କରୁଛନ୍ତି, ତାହେଲେ ଆପଣମାନେ ଥରେ ଗୋଟେ ଫେସ୍ ୱାଶ୍ ଆଣିକି ୟୁଜ୍ କରନ୍ତୁ। ତାର ବେନିଫିଟ୍ ଦେଖିଲା ପରେ ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ତାହେଲେ ଆପଣମାନେ କଣ୍ଟିନ୍ୟୁ କରିପାରିବେ, ନୁହେଁ ତ ନ କରିପାରିବେ। କିନ୍ତୁ ଯଦି କିଛି ଏମିତି ଇସ୍ୟୁ ଆପଣଙ୍କ ସହିତ ହେଉଛି, ତାହେଲେ ପ୍ରଥମେ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ।
ଲୋକମାନଙ୍କ କଥା ନ ଶୁଣିକି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ମୁଁ ଏ ଫେସ୍ ୱାଶ୍ ୟୁଜ୍ କରିବା ସହିତ ପିମ୍ପଲ୍ସର କେୟାର ମଧ୍ୟ କରୁଥିଲି। ଯେମିତିକି ପିମ୍ପଲ୍ସ ବାହାରିଲା ପରେ ନଖରେ ଏମିତି ପ୍ରେସ୍ କରିବାର ଗୋଟେ ଆଦତ ଥାଏ, ମୁଁ ସେଟାକୁ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ କଲି, କାହିଁକି ନା ଯେତେ ସେ ପିମ୍ପଲ୍ସ ସହିତ ଲାଗିବ, ପିମ୍ପଲ୍ସ ସେତେ ବଢିବ। ଆଉ ବହୁତ ସାରା ଜିନିଷ ମଧ୍ୟ ଫଲୋ କରିଥିଲି, ଯେମିତି ପାଣି ସଫିସିଏଣ୍ଟ ପିଇବା, ଖାଇବା ଠିକ୍ ଟାଇମରେ ଖାଇବା। ଖାଇବା ସହିତ ମୁଁ କିଛି ଫୁଡ୍ସ ମଧ୍ୟ ଆଡ୍ କରିଥିଲି। ମାନେ ଖାଇବାକୁ ମଧ୍ୟ ସଫିସିଏଣ୍ଟ କରିବା ନିହାତି ଦରକାର, ପାଣି ମଧ୍ୟ ସଫିସିଏଣ୍ଟ ପିଇବା ନିହାତି ଦରକାର। ମୁଁ ଆପଣମାନଙ୍କୁ ଏଇଆ ସଜେସନ ଦେବି, ଆକୁ ୟୁଜ୍ କରିବା ସହିତ ଆପଣଙ୍କର ଖାଇବା ପିଇବା ସବୁ ଜିନିଷ ଧ୍ୟାନ ଦେବା ମଧ୍ୟ ନିହାତି ଦରକାର। ତ ଆଶା କରୁଛି ଆପଣମାନେ କରିଥିବା କମେଣ୍ଟର ରିପ୍ଲାଏ ମୁଁ ଦେଇପାରିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ବା ମୁଁ ଆପଣମାନଙ୍କୁ ଯାହା କହିଲି ଆପଣମାନଙ୍କୁ ଫିଲ୍ ହେଲା କି ନାହିଁ କୋଉଠି ନା କୋଉଠି ଏଇ ଜିନିଷର ସତ୍ୟତା ଅଛି, ତାହେଲେ ମୋ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ଭଲ ଲାଗିଥିବ, ମୋତେ ମୋଟିଭେଟ୍ କରିବା ପାଇଁକା କମେଣ୍ଟ କରିବାକୁ ମଧ୍ୟ ବିଲକୁଲ ଭୁଲିବେନି। ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖା ହବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ହଁ, ଯଦି ଆପଣମାନେ ଚାହୁଁଛନ୍ତି ଆଉ କୌଣସି ଜିନିଷର ରିଭ୍ୟୁ କରିବା ପାଇଁକା, ତାହେଲେ ମଧ୍ୟ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।